ଆସିଗଲି ମୁଁ ଆପଣଙ୍କ ପ୍ରିୟ ଆଶୁକବି ଆକାଶ, ସାଥିରେ ନେଇ କାର୍ଯ୍ୟକ୍ରମ ଫୁଲ ବକୱାସ। ହେଲା, ତୁ ତ କହିଲୁ ଡାକତେ, ମୁଁ ଡାକୁଛି।
ଅଜେ ଜିଏଫ କୁଆଡ଼େ ଗଲା? ସାର୍, ମୋର ଯେ ଜିଏଫ ନାହିଁ, ସେଟା ଚିଣ୍ଟୁ ନେଇ। ଆରେ, ମୁଁ ସେ ଜିଏଫ କଥା କହୁନି, ଗାର୍ଲଫ୍ରେଣ୍ଡ କଥା କହୁନି। ସେଇ ଯେ ଆମର ମାଷ୍ଟର ସେଇଦିନ ଚଟକଣା ମାରିଥିଲା, ସେ ଜିଏଫ ପଛରେ କି ଆଗରେ, ଏଠି ବି ତ ମୋର ନାହିଁ ଆଉ।
ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ରେଡ଼ିଓ ବାଘାଯତୀନ, ଯେଉଁଟାକି ସାନ ବିଷୟରେ ଅଛି ଆଉ ତାର FM band ହେଉଛି 89.6। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଆମେ ବର୍ତ୍ତମାନ ତାର ଯେଉଁଠି ଲାଇଭ୍ ଟେଲିକାଷ୍ଟ ହେଉଛି ସେଠି ଯିବା। ତ ଆପଣମାନେ ଦେଖିପାରୁଥିବେ, ତ ଏଠି ଭାଇ ଆମର ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। ତ ଦେଖନ୍ତୁ, ସେ ବର୍ତ୍ତମାନ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। ତ ଆପଣମାନେ ଜାଣିଥିବେ ସାଙ୍ଗମାନେ, ଆଜିକାଲି ହସ କେତେ ମହଙ୍ଗା ହେଇଗଲା। ସୁନା ରୂପା ବହୁତ ସହଜରେ ମିଳିଯାଉଛି, କିନ୍ତୁ ହସ ମିଳିବାରେ ନାହିଁ। ଆପଣଙ୍କର ଏଇ ଶୁଖିଲା ମୁହଁରେ ଟିକେ ହସ ଦେବା ପାଇଁ ମୁଁ ଆସୁଛି, ଆପଣଙ୍କ ପ୍ରିୟ ଆଶୁକବି ଆକାଶ, ଗୋଟେ କାର୍ଯ୍ୟକ୍ରମକୁ, ଗୋଟେ ଧାରାବାହିକକୁ ନେଇକି, ଯେଉଁ ଧାରାବାହିକର ନାମ ହେଉଛି ଫୁଲ ବକୱାସ। ତ ଇଏ ହେଉଛି ଯେଉଁଠି ଲାଇଭ୍ ଟେଲିକାଷ୍ଟ ହୁଏ। ତ ଦେଖୁଥିବେ, ତ ଭାଇ ବର୍ତ୍ତମାନ ସେ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। ଭାଇ, ଏପଟେ ଥରେ ହାଇ କରିଦେବେ। ଦେଖନ୍ତୁ, ପୁରା ଖତରନାକ ବାଲା। ତ ଏପଟେ ଅଛନ୍ତି ଆମର ଯେଉଁଠି ଏଡ଼ିଟ୍ ହୁଏ, ତ ଆପଣଙ୍କୁ ସେ ରୁମ୍କୁ ବି ମଧ୍ୟ ନେଇକି ଯିବି। ରେଡ଼ିଓ ବାଘାଯତୀନ ପେଜ୍ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ଆଉ ମୁଁ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ଆପଣମାନଙ୍କୁ ହସେଇବାର ପ୍ରୟାସ କରିବି ଆଉ ଛୋଟ କିଛି ନେଇକି ଆସିବି ଚୁଟକୁଲା। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁଠି ଏଡ଼ିଟ୍ ହୁଏ ସେଇ ରୁମ୍କୁ ପ୍ରବେଶ କରିବା। ଆସନ୍ତୁ। ଏଡ଼ିଟ୍ ହୁଏ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଏଡ଼ିଟ୍ ହୁଏ ଏଠି। ତ ଏପଟେ ଆମର ଚାଲିଛି, ରେକର୍ଡ଼ିଂ ଚାଲିଛି। ସସ୍ମିତା ମ୍ୟାଡ଼ାମ୍ ରେକର୍ଡ଼ିଂ କରୁଛନ୍ତି, ଦେବେନ୍ଦ୍ର ସାର୍ ହେଲ୍ପ କରୁଛନ୍ତି। ଏପଟେ ଜାଗେଶ୍ରୀ ମ୍ୟାଡ଼ାମ୍ ବସିଛନ୍ତି, ଦେଖୁଥିବେ, ବସିଛନ୍ତି। ତ ଏପଟେ ବର୍ତ୍ତମାନ ଏଡ଼ିଟ୍ ହେବ। ଏଇଠି ଏଡ଼ିଟ୍ ହୁଏ, ତାପରେ ଅପଲୋଡ଼ ହୁଏ ସବୁ।
ମା ଗୋ, ମତେ ଦେ ନା ଭାତ ଖାଇତେ ଦେ। ମୋର ମା ମନା କରିଦେଲା, କହିଲା ର, ମୁଁ ସିରିଏଲଟା ଦେଖୁଛି ପରା, ତତେ ଏଇନା କିସ ନାଗି ତୁ।
ଆପଣମାନେ ଭାବୁଥିବେ ରେଡ଼ିଓ ଆଉ ଶୁଣୁଛି କିଏ? ରେଡ଼ିଓ ଆପଣଙ୍କ ମୋବାଇଲରେ ଅଛି, ଆପଣଙ୍କ ହାତରେ ଅଛି। ତ ଆପଣ ଚାହିଁଲେ ବି ଆପଣଙ୍କ ମୋବାଇଲରେ ଟ୍ୟୁନ୍ କରିପାରିବେ 89.6 FM ଏଣ୍ଡରେ।